ଗୋବର୍ଦ୍ଧନ ଅସରାନୀ ଜଣେ ହସାଉଥିବା ମଣିଷ, ହସି ହସି ବଞ୍ଚିବା ଶିଖାଉଥିବା ବ୍ୟକ୍ତିତ୍ୱ। ପ୍ୟାସନକୁ ଭଲ ପାଉଥିଲେ, ରିଜେକ୍ସନକୁ ଶକ୍ତି କରିଥିଲେ, ଜେଲର ଚରିତ୍ର ଦେଇଥିଲା ପରିଚୟ। ହସାଉଥିବା ମଣିଷଟି ଆଜି ସମସ୍ତଙ୍କୁ କନ୍ଦାଇ ଦେଇ ଅଫେରା ରାଇଜକୁ ଚାଲିଯାଇଛନ୍ତି। ବିଦାୟ ନେଇଛନ୍ତି ଇଂରେଜ ଅମଳର ଜେଲର ଗୋବର୍ଦ୍ଧନ ଅସରାନୀ। ତାଙ୍କର ପ୍ରସିଦ୍ଧ ଡାଇଲଗଟିଏ ଥିଲା, "हम अंग्रेजों के जमाने की जेलर हैं, आजकल की जेलर के जैसे नहीं जो कैदियों को सुधारने में लगे हैं।" ଆଉ ତା ପରର ସେ ଜବରଦସ୍ତ ହସ ସମସ୍ତଙ୍କୁ ହସାଉଥିଲା। ଫୁସ୍ଫୁସ୍ ଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ ଅସରାନୀ। 84 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ଅସରାନୀ। ପଙ୍କଜ ଧୀରଙ୍କ ପରେ ଆଉ ଜଣେ ପ୍ରଖ୍ୟାତ କଳାକାରଙ୍କୁ ହରାଇ ସ୍ତବ୍ଧ ବଲିଉଡ୍। ଦୁନିଆ ଦୀପାବଳି ପାଳୁଥିବା ବେଳେ ଏହି ମହାନ କଳାକାରଙ୍କ ବିୟୋଗରେ ବଲିଉଡ୍ରେ ଅନ୍ଧାର ଘୋଟି ଆସିଛି। ତାଙ୍କ ଦେହାନ୍ତରେ ବଲିଉଡ୍ରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। 1941 ମସିହା ଜାନୁଆରୀ 1ରେ ରାଜସ୍ଥାନର ଜୟପୁରରେ ଅସରାନୀଙ୍କ ଜନ୍ମ। ପାଠପଢ଼ା ପରେ ଅସରାନୀ 1960ରୁ 1962 ପର୍ଯ୍ୟନ୍ତ ଅଭିନୟ ଶିଖିଥିଲେ। 1962ରେ ସେ କାମ ଖୋଜିବାକୁ ମୁମ୍ବାଇ ଆସିଥିଲେ। 1964 ମସିହାରେ ଅସରାନୀ ପୁନେର ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରେ ନାମ ଲେଖାଇ ଅଭିନୟ ଶିଖିଥିଲେ। ହରେ କାଞ୍ଚ କି ଚୁଡ଼ିଆ ଚଳଚ୍ଚିତ୍ରରେ ଅସରାନୀଙ୍କୁ ସୁଯୋଗ ମିଳିଥିଲା। ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ଦମଦାର ଅଭିନୟ କରିଥିଲେ ଅସରାନୀ। ହାସ୍ୟ ପ୍ରତିଭାରୁ ହୃଦୟସ୍ପର୍ଶୀ ନାଟକ ପର୍ଯ୍ୟନ୍ତ ଅସରାନୀ 5 ଦଶନ୍ଧିରୁ ଅଧିକ ଭାରତୀୟ ସିନେମାରେ ବହୁମୁଖୀ ପ୍ରତିଭାକୁ ପରିଭାଷିତ କରିଥିଲେ। ବଲିଉଡର ଲୋକପ୍ରିୟ ଅଭିନେତା ଅସରାନୀ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସୋଲେ, ଚୁପକେ ଚୁପକେ, ଛୋଟି ସି ବାତ, ରଫୁ ଚକ୍କର, ଫକୀରା, ହେରାଫେରି, ହୀରାଲାଲ ପନ୍ନାଲାଲ, ଭୁଲ ଭୁଲୈୟା ଏବଂ ପତି ପତ୍ନୀ ଔର ୱୋରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଅନେକ ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରିଛନ୍ତି ଅସରାନୀ। ଦିୱାନେ ହୁଏ ପାଗଲ, ଗରମ ମସାଲା, ଭାଗମ ଭାଗ ଏବଂ ମାଲାମାଲରେ ଅସରାନୀଙ୍କ କମେଡି ଥିଲା ଜବରଦସ୍ତ। 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଅସରାନୀ। ଆଉ ଆଜି ଚୁପଚାପ ଚାଲିଯାଇଛନ୍ତି ଜେଲର ସାର୍। ସାନ୍ତାକ୍ରୁଜର ଶାନ୍ତିନଗର ଶ୍ମଶାନରେ ଅସରାନୀଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ବ୍ରିଟିଶ ଅମଳର ଜେଲରଙ୍କ ଶେଷକୃତ୍ୟ ଚୁପଚାପ କରାଯାଇଛି। ମୃତ୍ୟୁର ଖବର ପ୍ରଚାର ନ କରିବା ତାଙ୍କର ଥିଲା ଶେଷ ଇଚ୍ଛା। ଗୋବର୍ଦ୍ଧନ ଅସରାନୀ କଳାକୁ ଏତେ ଭଲ ପାଉଥିଲେ ଯେ ସେ କୁହନ୍ତି, ଯେବେ ଆରାମ କରିବା କଥା ମନରେ ଭାବିବି, ସେଦିନ ସବୁ ଶେଷ ହୋଇଯିବ। ଦିନେ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁକୁ ନେଇ ଗୁଜବ ପ୍ରକାଶ ପାଇଥିଲା। ହେଲେ ଆଜି ସତସତିକା ଦୁନିଆକୁ ଅଲବିଦା କହିଛନ୍ତି ଅସରାନୀ। ଆଉ ତାଙ୍କୁ ପରଦାରେ ଦେଖିବାକୁ ପାଇବେନି ଦର୍ଶକ। ଆଜି ଅଫେରା ରାଇଜରେ ଅସରାନୀ। ବଲିଉଡ୍ ଜଣେ ହୀରାଙ୍କୁ ହରାଇଛି। ଲୋକେ ଦୁନିଆରୁ ବିଦାୟ ନିଅନ୍ତି, ହେଲେ କିମ୍ବଦନ୍ତୀମାନେ ଚିରକାଳ ବଞ୍ଚି ରୁହନ୍ତି ଦର୍ଶକଙ୍କ ହୃଦୟରେ। ଅସରାନୀଙ୍କ ଅଭିନୟ ଚିରକାଳ ରହିବ। ବିଦାୟ ଅସରାନୀ, ବିଦାୟ। Bureau report, Prameya.com।